Hello parents, welcome to the Child Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ପଢ଼ିବା ଆମେ ଟେନ୍ସ। ଟେନ୍ସ ଆମ ଇଂଲିଶ ଗ୍ରାମାରର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଟପିକ୍। ୱିଦାଉଟ୍ ଟେନ୍ସ ଆମେ କେବେ ବି ଇଂଲିଶ କହିପାରିବାନି। ଟେନ୍ସ ବିନା ଆମେ ଇଂଲିଶ କେବେ, କରେକ୍ଟ ଇଂଲିଶ କେବେ କହିପାରିବାନି। ତେଣୁକରି ଆମେ ପ୍ରଥମେ ଟେନ୍ସକୁ କ୍ଲିଅର କରିବା ଦରକାର। ଟେନ୍ସ କ୍ଲିଅର ହେଲେ ହିଁ ଆମେ ଇଂଲିଶ କହିବା, ନହେଲେ ଗ୍ରାମାଟିକାଲି ଆମ ସେଣ୍ଟେନ୍ସ ଗୁଡ଼ିକ ସବୁବେଳେ ପାଇଁକି ଭୁଲ ହେବ। ବୁଝି ହେଉଛି? ଟେନ୍ସ ବହୁତ ହି ଇମ୍ପୋର୍ଟାଣ୍ଟ ଇଂଲିଶ କହିବା ପାଇଁ। ତାହେଲେ ଆଜି ଆମେ ଟେନ୍ସ ଦେଖିବା। ଟେନ୍ସ ହେଉଛି କ'ଣ? ଟେନ୍ସର ଓଡ଼ିଆର ଅର୍ଥ ହେଉଛି କାଳ ବା ସମୟ। ଟେନ୍ସର ଓଡ଼ିଆ ଅର୍ଥ ହେଉଛି କାଳ ବା ସମୟ। ଟେନ୍ସକୁ ଆମେ ସମସ୍ତେ ଜାଣିଛେ, ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରେଜେଣ୍ଟ ଟେନ୍ସ ମାନେ ବର୍ତ୍ତମାନଙ୍କର କାଳ, ପାଷ୍ଟ ଟେନ୍ସ ମାନେ ଅତୀତ କାଳ, ଫ୍ୟୁଚର ଟେନ୍ସ ମାନେ ଭବିଷ୍ୟତ କାଳ। ଇଏ ସମସ୍ତଙ୍କୁ ଏପର୍ଯ୍ୟନ୍ତ ସମସ୍ତଙ୍କୁ ଜଣାଅଛି। ପୁଣି ପ୍ରେଜେଣ୍ଟ ଟେନ୍ସକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ପାଷ୍ଟ ଟେନ୍ସକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ଫ୍ୟୁଚର ଟେନ୍ସକୁ ମଧ୍ୟ ଚାରି ଭାଗରେ ବିଭକ୍ତ କରାଯାଇଛି। ମୋଟାମୋଟି କହିବାକୁ ଗଲେ ଆମେ 12ଟା ଟେନ୍ସକୁ, ଟେନ୍ସର ଫର୍ମକୁ ପଢ଼ିବାକୁ ପଡ଼ିବ, ଷ୍ଟ୍ରକ୍ଚର ମନେ ରଖିବାକୁ ପଡ଼ିବ। ତେଣୁକରି ଆଜି ଆମେ ପ୍ରଥମେ ଜାଣିନେବା ଟେନ୍ସ ଗୁଡ଼ିକୁ କ'ଣ କ'ଣ, ତା ନାଁ ସବୁ ଜାଣିନେବା। ପ୍ରେଜେଣ୍ଟ ଟେନ୍ସକୁ ଯେଉଁ ଚାରି ଭାଗରେ ବିଭକ୍ତ କରାଯାଏ, ତା ନାଁ ହେଲା present indefinite, present continuous, present perfect, present perfect continuous. Past ଟେନ୍ସକୁ ଯେଉଁ ଚାରି ଭାଗରେ ବିଭକ୍ତ କରାଯାଇଛି, ତା ନାଁ ହେଲା past indefinite, past continuous, past perfect, past perfect continuous. Future ଟେନ୍ସକୁ ଯେଉଁ ଚାରି ଭାଗରେ ବିଭକ୍ତ କରାଯାଇଛି, ତା ନାଁ ହେଲା future indefinite, future continuous, future perfect, future perfect continuous. ଆପଣ ଏଥିରୁ ଜାଣିସାରିବେଣି ଯେ ସମସ୍ତଙ୍କ ନାଁ ହେଉଛି ସମାନ। ତା ପୂର୍ବରୁ କେବଳ ପ୍ରେଜେଣ୍ଟ, ପାଷ୍ଟ ଆଉ ଫ୍ୟୁଚର ଲାଗୁଛି। ଯେମିତି ସାଉଥ ଇଣ୍ଡିଆନ୍ ପିଲାମାନଙ୍କ ନାଁ ପୂର୍ବରୁ ତାଙ୍କ ବାପାଙ୍କ ନାଁ ଲାଗିଥାଏ, ବୁଝି ହେଉଛି? ସେମିତି present tense, past tense, future tense ଲାଗିଥାଏ। ଏବେ ଆମେ ଆରମ୍ଭ କରିବା କେଉଁଠୁ? ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସ କତୁରୁ। Present indefinite tense କ'ଣ? ଦେଖନ୍ତୁ, ପ୍ରେଜେଣ୍ଟ ହେଉଛି ବର୍ତ୍ତମାନ, ଇଣ୍ଡେଫିନାଇଟ୍ ହେଉଛି କ'ଣ? ଅନିର୍ଦ୍ଦିଷ୍ଟ। ବର୍ତ୍ତମାନରେ କୌଣସି କାମ ହେଉଛି, ହୁଏ, ଯେଉଁଟାକି ଅନିର୍ଦ୍ଦିଷ୍ଟ। କେତେବେଳେ ହେଲା ସେ ସେଣ୍ଟେନ୍ସରେ ତାର କିଛି ସମୟ ବିଷୟରେ କୁହାଯାଇନଥାଏ। ଯେମିତିକି ସେଣ୍ଟେନ୍ସଟି ଶେଷ ହୋଇଥିବ କେଉଁଠି? ଏ, ଉ, ଆନ୍ତି। ଯେକୌଣସି ସେଣ୍ଟେନ୍ସ ହଉ, ଯଦି ଶେଷ ହୋଇଛି ଏ, ଉ ଆଉ ଆନ୍ତି ଓଡ଼ିଆରେ, ଆପଣ ତାକୁ ଧରିନେବେ ସେ ହେଉଛି ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସର ସେଣ୍ଟେନ୍ସ। ଷ୍ଟ୍ରକ୍ଚର ପ୍ରଥମେ ଦେଖିନିଅନ୍ତୁ। ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ ଭର୍ବର first form with S ବା ES plus object. S ବା ଇଏସ୍କୁ ମୁଁ ଏଠି ବ୍ରାକେଟରେ ରଖିଛି, କାରଣ କ'ଣ? ଦେଖନ୍ତୁ, ଯେଉଁଠି ସବଜେକ୍ଟ ହି, ସି, ଇଟ୍ କିମ୍ବା କୌଣସି ନାଁ ଥିବ, ଗୋଟେ ଜଣଙ୍କର ନାଁ ଥିବ, ସେଠି ଆମେ ଭର୍ବର ଫାଷ୍ଟ ଫର୍ମ ସହିତ ଏସ୍ ବା ଇଏସ୍ ଲଗେଇବା। କିନ୍ତୁ ଯେଉଁଠି ସବଜେକ୍ଟ ଥିବ I, you, we, ଦେ କିମ୍ବା ପ୍ଲୁରାଲ ନାଉନଟେ ଥିବ, ଦୁଇ ଜଣଙ୍କ ନାଁ ଥିବ, ସେଠି ଆମେ କେବଳ V1 ଲଗେଇବା। ବୁଝି ହେଇଗଲା? ଇଏ ହେଉଛି ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସର ଗୋଲ୍ଡେନ୍ ରୁଲ୍ ଯାହାକୁ କହିଥାନ୍ତି। ଏବେ ଚାଲନ୍ତୁ ଦେଖିବା ଏକ୍ଜାମ୍ପଲ୍। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ମୁଁ ଦିଲ୍ଲୀ ଯାଏ। ମୁଁର ଇଂଲିଶ ହେଉଛି I. ଯିବାର ଇଂଲିଶ କ'ଣ? ଗୋ। ଗୋ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। I ଗୋ, କୁଆଡ଼େ ଯାଆନ୍ତି? To Delhi. I go to Delhi. ମୁଁ ଦିଲ୍ଲୀ ଯାଏ। କେଉଁଥିରେ ସେଣ୍ଟେନ୍ସ ଶେଷ ହେଲା? ଏ। ବୁଝି ହେଉଛି? ସେ ହକି ଖେଳନ୍ତି। ସେର ଇଂଲିଶ ହେଉଛି ହି। ତାପରେ ଆସିବ କ'ଣ? ଭର୍ବ। ଭର୍ବ ହେଉଛି ଖେଳିବା। ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେ ହେଉଛି ଭର୍ବ ଫାର୍ଷ୍ଟ ଫର୍ମ। ଏଠି ଏସ୍ ଲଗେଇବା, କାହିଁକି ନା ଏଠି ସବଜେକ୍ଟ ଅଛି ହି। ହି ପ୍ଲେଜ୍, କ'ଣ ଖେଳନ୍ତି? ହକି। He plays hockey. ସେ ହକି ଖେଳନ୍ତି। ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ, ଆମେ ପିଜା ଖାଉ। ଆମେ ପିଜା ଖାଉ। ଆମେର ଇଂଲିଶ ହେଉଛି we. ଖାଇବାର ଇଂଲିଶ ହେଉଛି ଇଟ୍। ଇଟ୍ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। ଏଠି ଏସ୍ ବା ଇଏସ୍ ଲଗେଇବେ ନାହିଁ, କାହିଁକି ନା ଏଠି ସବଜେକ୍ଟ ଯେହେତୁ we ଅଛି, ସେଥିପାଇଁ ଏସ୍ ବା ଇଏସ୍ ଲଗେଇବେ ନାହିଁ। We eat, କ'ଣ ଖାଉ? Pizza. We eat pizza. ଆମେ ପିଜା ଖାଉ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ରାହୁଲ ଗୀତ ଗାଏ। ରାହୁଲ ଏଠି ହେଉଛି ସିଙ୍ଗୁଲାର ପର୍ସନ୍। ମୁଁ କହିଲି, ଯେଉଁଠି ହି, ସି, ଇଟ୍ କୌଣସି ନାଁ ଥିବ, ସେଠି ଭର୍ବର ଫାର୍ଷ୍ଟ ଫର୍ମ ସହିତ ଏସ୍ ବା ଇଏସ୍ ଲଗେଇବେ। ତାହେଲେ ରାହୁଲ ଗାଇବାର ଇଂଲିଶ ହେଉଛି କ'ଣ? ସିଙ୍ଗ। ତାହେଲେ ତା ସହିତ ଏସ୍ ଲଗେଇବା। Rahul sings, କ'ଣ ଗାଏ? ଗୀତ। Rahul sings song. ବୁଝି ହେଉଛି?
ନେକ୍ସଟ ହେଉଛି ପାଷ୍ଟ ଇନଡେଫିନାଇଟ୍ ଟେନ୍ସ। ପାଷ୍ଟ ହେଉଛି କ'ଣ? ଅତୀତ। ଇନଡେଫିନାଇଟ୍ ହେଉଛି ଅନିର୍ଦ୍ଦିଷ୍ଟ। ଅତୀତରେ କୌଣସି କାମ କଲେ, ଯେଉଁଟାର ସମୟ ବତେଇ ନାହାନ୍ତି ସେଣ୍ଟେନ୍ସରେ, ସେଠି ଆମେ ପାଷ୍ଟ ଇନଡେଫିନାଇଟ୍ ଟେନ୍ସର ରୁଲ୍ସକୁ ୟୁଜ୍ କରିବା। ଦେଖନ୍ତୁ, ସେଣ୍ଟେନ୍ସଟି କେମିତି ଶେଷ ହେଉଥିବ? ଲ, ଲା, ଲି, ଲେ, ଲୁ, ଏମିତିରେ ଶେଷ ହେଉଥିବ ସେଣ୍ଟେନ୍ସଟି ଓଡ଼ିଆରେ। ସେଠି ଆମେ ପାଷ୍ଟ ଇନଡେଫିନାଇଟ୍ ଟେନ୍ସର ଷ୍ଟ୍ରକ୍ଚରକୁ ୟୁଜ୍ କରିବା। ଷ୍ଟ୍ରକ୍ଚର ଦେଖି ନିଅନ୍ତୁ। ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ V2, ଭର୍ବର second form plus object. ବୁଝିହେଲା? ଏଠି ଆମେ ପାଷ୍ଟ ଇନଡେଫିନାଇଟ୍ ଟେନ୍ସରେ ଭର୍ବର ସେକେଣ୍ଡ ଫର୍ମକୁ ୟୁଜ୍ କରିବା। ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ଦିଲ୍ଲୀ ଗଲି। କେଉଁଥିରେ ଶେଷ ହେଲା ସେଣ୍ଟେନ୍ସ? ଲି। ମୁଁ ଦିଲ୍ଲୀ ଗଲି। ମୋର ଇଂଲିଶ ହେଉଛି ଆଇ। ତାପରେ ଆସିବ କ'ଣ? ଭର୍ବର ସେକେଣ୍ଡ ଫର୍ମ। ଭର୍ବ ଏଠି ହେଉଛି ଯିବା। ଏଠି ଗଲି ମାନେ କ'ଣ? ଗୋର ସେକେଣ୍ଡ ଫର୍ମ ହେଉଛି ୱେଣ୍ଟ। I went. କେଉଁଠି ଗଲେ? To Delhi. I went to Delhi. ମୁଁ ଦିଲ୍ଲୀ ଗଲି। ସେ ହକି ଖେଳିଲେ। ସେର ଇଂଲିଶ ହେଉଛି କ'ଣ? ହି। ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେର ସେକେଣ୍ଡ ଫର୍ମ ହେଉଛି played. Play, played, played. Second form ହେଉଛି ପ୍ଲେଡ୍। ହି ପ୍ଲେଡ୍। କ'ଣ ଖେଳିଲେ? ହକି। ସେ ହକି ଖେଳିଲେ। He played hockey. Next example ହେଉଛି ଆମେ ପିଜା ଖାଇଲୁ। ଆମେର ଇଂଲିଶ ହେଉଛି we. ଖାଇବାର ଇଂଲିଶ ହେଉଛି କ'ଣ? ଇଟ୍। ଖାଇବା ହେଉଛି ଭର୍ବ। ଇଟ୍ର ସେକେଣ୍ଡ ଫର୍ମ କ'ଣ? ଏଟ୍। We ate. କ'ଣ ଖାଇଲେ? Pizza. We ate pizza. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ରାହୁଲ ଗୀତ ଗାଇଲେ। ଏଠି ସବଜେକ୍ଟ ହେଉଛି ରାହୁଲ। ତାପରେ ଆସିବ କ'ଣ? ଗାଇବା। ଗାଇବାର ଇଂଲିଶ ହେଉଛି ସିଙ୍ଗ। ସିଙ୍ଗର ସେକେଣ୍ଡ ଫର୍ମ ହେଉଛି ସାଙ୍ଗ। ରାହୁଲ ସାଙ୍ଗ। କ'ଣ ଗାଇଲେ? ଗୀତ। Rahul sang song. ବୁଝି ହେଉଛି? କୌଣସି ଜାଗାରେ ବି ଆପଣଙ୍କର କନଫ୍ୟୁଜ୍ ରହୁଛି, ମୋତେ କମେଣ୍ଟ ସେକ୍ସନ୍ ଯାଇ କମେଣ୍ଟ କରନ୍ତୁ। ମୁଁ ନିଶ୍ଚୟ ଆପଣଙ୍କ ଡାଉଟ୍କୁ ସବୁ କ୍ଲିୟର କରିବି। ଏବେ ଆମେ ଦେଖିବା ଫ୍ୟୁଚର ଇନଡେଫିନାଇଟ୍ ଟେନ୍ସ। ଫ୍ୟୁଚର ମାନେ କ'ଣ? ଭବିଷ୍ୟତ। ଇନଡେଫିନାଇଟ୍ ମାନେ ଅନିର୍ଦ୍ଦିଷ୍ଟ। ଭବିଷ୍ୟତରେ କୌଣସି କାମ କରିବେ, ଯାହାର କିଛି ସମୟ ବିଷୟରେ କହିନାହାନ୍ତି। ଯେମିତିକି ସେଣ୍ଟେନ୍ସଟି ଶେଷ ହେଉଥିବ ବ, ବା, ବି, ବୁ। ବୁଝି ହେଉଛି? ବ, ବା, ବି, ବୁରେ ଶେଷ ହେଉଥିବ ସେଣ୍ଟେନ୍ସଟି ଓଡ଼ିଆରେ, ସେଠି ଆମେ ଫ୍ୟୁଚର ଇନଡେଫିନାଇଟ୍ ଟେନ୍ସର ଷ୍ଟ୍ରକ୍ଚରକୁ ୟୁଜ୍ କରିବା। ଷ୍ଟ୍ରକ୍ଚର କ'ଣ ଦେଖି ନିଅନ୍ତୁ। ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ will କିମ୍ବା ସାଲ୍ ପ୍ଲସ୍ ଭର୍ବର ଫାଷ୍ଟ ଫର୍ମ ପ୍ଲସ୍ ଅବଜେକ୍ଟ। ମୁଁ ଦେଖନ୍ତୁ ଏଠି will ଆଉ ସାଲ୍ ଲେଖିଛି। ଆମର ଯେଉଁ ଆଡ଼ଭାନ୍ସ ଇଂଲିଶ ଅଛି ଏବେ, ସେଥିରେ will ସବୁ ସବଜେକ୍ଟ ପାଇଁ ୟୁଜ୍ ହୋଇପାରିବ, କିଛି ବି ଅସୁବିଧା ନାହିଁ। କିନ୍ତୁ ସାଲ୍କୁ କେବଳ ଆମେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ I ଆଉ we ପାଇଁ ୟୁଜ୍ କରିଥାଉ। ସେଥିପାଇଁ ସାଲ୍କୁ ନେଇ କୌଣସି ଟେନସନ୍ ନେବାର ନାହିଁ। ଆମେ ସବୁ ସବଜେକ୍ଟ ପାଇଁ ୱିଲ୍କୁ ୟୁଜ୍ କରିବା। Subject plus will plus verb first form plus object. Sentence ଶେଷ ହେଉଥିବ କେଉଁଥିରେ? ବ, ବା, ବି, ବୁ। ବୁଝି ହେଉଛି? ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ଦିଲ୍ଲୀ ଯିବି। ମୋର ଇଂଲିଶ ହେଉଛି ଆଇ। ତାପରେ କ'ଣ ଆସିବ? Will. ଯିବାର ଇଂଲିଶ ହେଉଛି ଗୋ। ଗୋ ହେଉଛି ଭର୍ବର first form. I will go. କେଉଁଠିକି ଯିବେ? To Delhi. ମୁଁ ଦିଲ୍ଲୀ ଯିବି। I will go to Delhi. ସେ ହକି ଖେଳିବେ। ସେର ଇଂଲିଶ ହେଉଛି କ'ଣ? ହି। ହି ପାଖକୁ ଆସିବ ତାପରେ will. ମୁଁ କହିଲି ସବୁ ସବଜେକ୍ଟ ପାଇଁ ଆମେ ୱିଲ୍କୁ ୟୁଜ୍ କରିପାରିବା। He will play. Play ହେଉଛି ଭର୍ବର first form. He will play hockey. ସେ ହକି ଖେଳିବେ। ସେଣ୍ଟେନ୍ସଟି କେଉଁଠି ଶେଷ ହେଉଛି? ବେ। ବୁଝି ହେଉଛି? ଆମେ ପିଜା ଖାଇବୁ। ଆମେର ଇଂଲିଶ ହେଉଛି we. ତା ପାଖକୁ ଆସିଲା helping verb will. We will. ଖାଇବାର ଇଂଲିଶ ହେଉଛି ଇଟ୍। We will eat. କ'ଣ ଖାଇବେ? Pizza. We will eat pizza. ବୁଝି ହେଉଛି? ଦେଖନ୍ତୁ, କୌଣସି ଜାଗାରେ ବି କନଫ୍ୟୁଜ୍ ରହିବ, ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ, ରାହୁଲ ଗୀତ ଗାଇବେ। ଗାଇବେ, ଏଠି ସବଜେକ୍ଟ ହେଉଛି ରାହୁଲ। ରାହୁଲ ପାଖକୁ ଆସିଗଲା will. Rahul will. କ'ଣ ଗାଇବେ? ରାହୁଲ will. ଗାଇବାର ଇଂଲିଶ ହେଉଛି ସିଙ୍ଗ। ସିଙ୍ଗ ହେଉଛି ଭର୍ବର first form. Rahul will sing. କ'ଣ ଗାଇବେ? Song. Rahul will sing song. ମୁଁ ପୁଣି କହିଦେଉଛି, ଆଡ଼ଭାନ୍ସ ଇଂଲିଶରେ ୱିଲ୍କୁ ସବୁ ସବଜେକ୍ଟ ପାଇଁ ୟୁଜ୍ ହୋଇପାରିବ। କେବଳ ସାଲ୍କୁ ଆମେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ I ଆଉ we ପାଇଁ ୟୁଜ୍ କରିବା। ନେକ୍ସଟ ହେଉଛି present continuous tense. Continuous tense ମାନେ ପ୍ରେଜେଣ୍ଟ ହେଉଛି ବର୍ତ୍ତମାନ, କଣ୍ଟିନ୍ୟୁଅସ୍ ମାନେ କ'ଣ? ନିରନ୍ତର ଭାବରେ କିଛି କାମ ଚାଲି ରହୁଛି। କେତେବେଳେ? ବର୍ତ୍ତମାନ। ବର୍ତ୍ତମାନ କୌଣସି କାମ ନିରନ୍ତର ଭାବରେ ଚାଲୁ ରହିଛି, ତା ପାଇଁ ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଷ୍ଟ୍ରକ୍ଚର, ରୁଲ୍ସ, ରେଗୁଲେସନକୁ ଫଲୋ କରିବା। ସେଣ୍ଟେନ୍ସଟି କେଉଁଥିରେ ଶେଷ ହେଉଥିବ? ଉଛି, ଉଛ, ଉଛୁ, ଉଛନ୍ତି। ବୁଝି ହେଉଛି? ସେଣ୍ଟେନ୍ସ ଓଡ଼ିଆରେ ସେଣ୍ଟେନ୍ସଟି ଏଇଥିରେ ହିଁ ଶେଷ ହେଉଥିବ। ଦେଖନ୍ତୁ, ତାର ଷ୍ଟ୍ରକ୍ଚର ଦେଖିନେବା। ଷ୍ଟ୍ରକ୍ଚର ହେଉଛି subject plus is, am, are। Is ବସିବ କିମ୍ବା ଆମ୍ ବସିବ କିମ୍ବା ଆର୍ ବସିବ, ପ୍ଲସ୍ ଭର୍ବର fourth form plus subject। Is, am, are କେଉଁଠି ବସିବ? ମୁଁ ବହୁତ ଥର କହିସାରିଛି, ସବଜେକ୍ଟ ଆକର୍ଡ଼ିଂ ହିଁ ଆମେ is, ଆମ୍, ଆର୍କୁ ୟୁଜ୍ କରିବା। Is କେଉଁଠି ବସିବ? Is ବସିବ he, she, it and singular subject ପାଖରେ। ସିଙ୍ଗୁଲାର ସବଜେକ୍ଟ କ'ଣ? ଯେଉଁଠି ଗୋଟିଏ ନାଉନ୍ ଥିବ, ଗୋଟିଏ ଲୋକ, ଗୋଟିଏ ପଶୁ, ଗୋଟିଏ ବସ୍ତୁ ଯାହା ଥିବ, ସେଠି ଆମେ is ବସେଇବା। ଆମ୍ ବସିବ କେଉଁଠି? କେବଳ I ପାଖରେ। କେବଳ I ପାଖରେ ଆମେ ଆମ୍ ବସେଇବା। ବୁଝି ହେଉଛି? ଆର୍ କେଉଁଠି ବସିବ? You, we, they and plural subject ପାଖରେ। ପ୍ଲୁରାଲ୍ ସବଜେକ୍ଟ କ'ଣ? ଯେଉଁଠି ଗୋଟିଏରୁ ଅଧିକ ନାଉନ୍ ଥିବ, ସେଠି ଆମେ ତାକୁ ଆମେ ପ୍ଲୁରାଲ୍ ସବଜେକ୍ଟ ବୋଲି କହିବା ଆଉ ସେଠି ଆର୍କୁ ୟୁଜ୍ କରିବା। ବୁଝି ହେଉଛି? Is, am, are clear? ଏବେ ଚାଲନ୍ତୁ ଦେଖିବା ଏକ୍ଜାମ୍ପଲ୍। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଏକ୍ଜାମ୍ପଲ୍ ଦେଖନ୍ତୁ। ଷ୍ଟ୍ରକ୍ଚର ଉପରେ ଲେଖିଦେଇଛି, ସେଣ୍ଟେନ୍ସ କେଉଁଠି ଶେଷ ହେବ ସେ କଥା ମଧ୍ୟ କହିଦେଇଛି। ଏବେ କେବଳ ଏକ୍ଜାମ୍ପଲ୍ ଦେଖିବା। ମୁଁ ଦିଲ୍ଲୀ ଯାଉଛି ମାନେ କ'ଣ? କାମଟି ବର୍ତ୍ତମାନରେ ନିରନ୍ତର ଭାବରେ ଚାଲୁ ରହିଛି। ମୁଁ ଦିଲ୍ଲୀ ଯାଉଛି। ମୁଁର ଇଂଲିଶ ହେଉଛି I. I ପାଖରେ କ'ଣ ୟୁଜ୍ ହେବ ମୁଁ କହିଲି ଆମ୍। ଯିବାର ହେଉଛି ଇଂଲିଶ ହେଉଛି ଗୋ। ଗୋର V4 ହେଉଛି ଗୋଇଂ। ମୁଁ କହିଛି V4 ହେଉଛି ING ଫର୍ମକୁ ଆମେ V4 ବୋଲି କହିଥାଉ। I am going, କେଉଁଠି ଯାଉଛନ୍ତି? To Delhi. I am going to Delhi. ମୁଁ ଦିଲ୍ଲୀ ଯାଉଛି। ସେ ହକି ଖେଳୁଛନ୍ତି। ସେର ଇଂଲିଶ ହେଉଛି କ'ଣ? ହି। ହି ପାଖରେ କ'ଣ ବସିବ? Is. ମୁଁ କହିଲି ଟିକେ ପୂର୍ବରୁ କେଉଁଠି is ବସିବ, କେଉଁଠି ଆମ୍ ବସିବ, କେଉଁଠି ଆର୍ ବସିବ। He is. ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେର V4 ହେଉଛି କ'ଣ? Playing. He is playing hockey. ବୁଝି ହେଉଛି? ଆମେ ପିଜା ଖାଉଛୁ। ଆମେର ଇଂଲିଶ ହେଉଛି we. We ପାଖରେ କ'ଣ ବସିବ? ଆର୍। We ପାଖରେ ବସିବ ଆର୍। We ଆର୍ କ'ଣ? ଖାଇବାର ଇଂଲିଶ କହୁଛି କ'ଣ? ଇଟ୍। ଇଟ୍ର V4 ହେଉଛି ଇଟିଂ। We are eating, କ'ଣ ଖାଉଛନ୍ତି? Pizza. We are eating pizza. Last example ହେଉଛି ରାହୁଲ ଗୀତ ଗାଉଛନ୍ତି। ରାହୁଲ ଗୀତ ଗାଉଛନ୍ତି। ଫାର୍ଷ୍ଟ ଆସିଲା ସବଜେକ୍ଟ ରାହୁଲ। ରାହୁଲ ପାଖରେ କ'ଣ ବସିବ? Is. କାହିଁକିନା ରାହୁଲ ହେଉଛି ଜଣେ ସିଙ୍ଗୁଲାର ସବଜେକ୍ଟ, ଜଣଙ୍କର ନାଁ ଅଛି, ସେଥିପାଇଁ ଆମେ is ବସେଇବା। ରାହୁଲ is, ଗାଇବାର ଇଂଲିଶ ହେଉଛି କ'ଣ? ସିଙ୍ଗ। ସିଙ୍ଗର V4 ହେଉଛି singing. Rahul is singing song. Rahul ଗୀତ ଗାଉଛନ୍ତି। Rahul is singing song. Present କଣ୍ଟିନ୍ୟୁଅସ୍ର ଅର୍ଥ ହେଉଛି କାମଟି ବର୍ତ୍ତମାନ ନିରନ୍ତର ଭାବରେ ଚାଲୁ ରହୁଛି। ବୁଝି ହେଉଛି? ନେକ୍ସଟ ହେଉଛି ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ। ପାଷ୍ଟ ମାନେ ହେଉଛି କ'ଣ? ଅତୀତ। କଣ୍ଟିନ୍ୟୁଅସ୍ ମାନେ କ'ଣ? ଅତୀତରେ କିଛି କାମ ନିରନ୍ତର ଭାବରେ ଚାଲୁ ରହିଥିଲା। ସେଥିପାଇଁ ସେଣ୍ଟେନ୍ସ ଯେତେବେଳେ କହିବା, ସେଠି ଆମେ ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ରୁଲ୍ସ, ରେଗୁଲେସନ୍, ଷ୍ଟ୍ରକ୍ଚର୍ସକୁ ୟୁଜ୍ କରିବା। ପାଷ୍ଟ କଣ୍ଟିନ୍ୟୁଅସ୍ ସେଣ୍ଟେନ୍ସଟି ଶେଷ ହେଉଥିବ କେଉଁଥିରେ? ଉ ଥିଲି, ଉ ଥିଲି, ଥିଲେ, ଉ ଥିଲୁ। ବୁଝି ହେଉଛି? ଉ ଥିଲି, ଉ ଥିଲେ, ଉ ଥିଲୁରେ ଶେଷ ହେଉଥିବ। ବୁଝି ହେଉଛି? ଷ୍ଟ୍ରକ୍ଚର ଦେଖନ୍ତୁ। ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ ୱାଜ୍ କିମ୍ବା were plus V4 plus object. କଣ୍ଟିନ୍ୟୁଅସ୍ର ଅର୍ଥ V4 ହିଁ ୟୁଜ୍ ହେବ। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ହଉ, ପାଷ୍ଟ କଣ୍ଟିନ୍ୟୁଅସ୍ ହଉ, ଫ୍ୟୁଚର କଣ୍ଟିନ୍ୟୁଅସ୍ ହଉ, V4କୁ ହିଁ ୟୁଜ୍ କରିବେ। ୱାଜ୍ ଆଉ ୱେୟାର କେଉଁଠି ଲାଗିବ? ସବଜେକ୍ଟ ଆକର୍ଡ଼ିଂ। କେଉଁ ସବଜେକ୍ଟ ପାଖରେ ୱାଜ୍ ଲାଗିବ ଦେଖିନେବା ଆମେ। ୱାଜ୍ ୟୁଜ୍ ହେବ I, he, she, it and singular subject ପାଖରେ। ବୁଝିଗଲା? ୱାଜ୍ କେଉଁଠି ୟୁଜ୍ ହେବ ମନେ ରହିଗଲା। ୱେୟାର କେଉଁଠି ୟୁଜ୍ ହେବ ଦେଖନ୍ତୁ। You, we, they and plural subject ପାଖରେ ଆମେ ୱେୟାରକୁ ୟୁଜ୍ କରିବା। ବୁଝିହେଇଗଲା? ୱାଜ୍ ଆଉ ୱେୟାରର ଡାଉଟ୍ କ୍ଲିୟର ହେଇଗଲା। ଏବେ ଚାଲନ୍ତୁ ଦେଖିବା ଏକ୍ଜାମ୍ପଲ୍। ଏବେ ଦେଖନ୍ତୁ ଏକ୍ଜାମ୍ପଲ୍। ଉପରେ ଷ୍ଟ୍ରକ୍ଚର ରହିଛି, ତା ସହିତ ସେଣ୍ଟେନ୍ସଟା କେଉଁଥିରେ ଶେଷ ହେଉଥିବ ଓଡ଼ିଆରେ ତାହା ମଧ୍ୟ ଲେଖିଦେଇଛି, ସେଥିପାଇଁ କୌଣସି ଅସୁବିଧା ହେବ ନାହିଁ। ଦେଖନ୍ତୁ ସେଣ୍ଟେନ୍ସ କ'ଣ ଅଛି। ମୁଁ ଦିଲ୍ଲୀ ଯାଉଥିଲି। ଉ ଥିଲି ଆସୁଛି ନା ନାହିଁ? ମୁଁ ଦିଲ୍ଲୀ ଯାଉଥିଲି। ମୋର ଇଂଲିଶ ହେଉଛି କ'ଣ? I. I ପାଖରେ କ'ଣ ବସିବ? ୱାଜ୍। ଟିକେ ପୂର୍ବରୁ କହିଲି ୱାଜ୍ କେଉଁଠି ବସିବ, ୱେୟାର କେଉଁଠି ବସିବ। I was, ଯିବାର ଇଂଲିଶ ହେଉଛି କ'ଣ? ଗୋ। ଗୋର V4 ହେଉଛି ଗୋଇଂ। I was going, କୁଆଡ଼େ ଯାଉଥିଲେ? ଟୁ ଡେଲି। ମୁଁ ଦିଲ୍ଲୀ ଯାଉଥିଲି। I was going to Delhi. ସେ ହକି ଖେଳୁଥିଲେ। ସେର ଇଂଲିଶ ହେଉଛି କ'ଣ? ହି। ହି ପାଖରେ କ'ଣ ବସିବ? ୱାଜ୍। He was, ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେର V4 ହେଉଛି ପ୍ଲେଇଂ। He was playing, କ'ଣ ଖେଳୁଥିଲେ? ହକି।
He was playing hockey. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। ଆମେ ପିଜା ଖାଉଥିଲୁ। ଆମେ ପିଜା ଖାଉଥିଲୁ। ଆମେର ଇଂଲିଶ ହେଉଛି we. We ପାଖରେ କ'ଣ ବସିବ? ଓୟାର ବସିବ। ଟିକେ ପୂର୍ବରୁ କହିଲି, we were. ଖାଇବାର ଇଂଲିଶ ହେଉଛି କ'ଣ? ଇଟ୍। ଇଟ୍ର V4 ହେଉଛି eating. We were eating pizza. ଆମେ ପିଜା ଖାଉଥିଲୁ। We were eating pizza. Next example ହେଉଛି ରାହୁଲ ଗୀତ ଗାଉଥିଲେ। ରାହୁଲ ଗୀତ ଗାଉଥିଲେ। ରାହୁଲ ହେଉଛି ସବଜେକ୍ଟ ଏଠି। ରାହୁଲ ପାଖରେ କ'ଣ ୟୁଜ୍ ହେବ? ଗୋଟେ ସିଙ୍ଗୁଲାର ସବଜେକ୍ଟ ଅଛି, ୱାଜ୍ ୟୁଜ୍ ହେବ। ମୁଁ ଟିକେ ପୂର୍ବରୁ କହିଲି, ସିଙ୍ଗୁଲାର ସବଜେକ୍ଟ ପାଖରେ ଆମେ ୱାଜ୍କୁ ୟୁଜ୍ କରିବା। ରାହୁଲ ୱାଜ୍, ଗାଇବାର ଇଂଲିଶ ହେଉଛି ସିଙ୍ଗ। ସିଙ୍ଗର V4 କ'ଣ? ସିଙ୍ଗିଂ। Rahul was singing. କ'ଣ ଗାଉଥିଲେ? ସଙ୍ଗ। ଗୋଟେ ଗୀତ ଗାଉଥିଲେ ସେ। Rahul was singing song. Rahul ଗୀତ ଗାଉଥିଲେ। ପାଷ୍ଟ କଣ୍ଟିନ୍ୟୁଅସ୍ର ଅର୍ଥ ହେଉଛି କ'ଣ? ଅତୀତରେ କାମଟି ଚାଲୁ ରହିଥିଲା। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ଫ୍ୟୁଚର କଣ୍ଟିନ୍ୟୁଅସ୍। ଫ୍ୟୁଚର କଣ୍ଟିନ୍ୟୁଅସ୍ ହେଉଛି ଭବିଷ୍ୟତରେ କାମଟି ଚାଲୁ ରହିଥିବ। ଭବିଷ୍ୟତରେ କାମଟି ଚାଲୁ ରହିଥିବ, ସେଥିପାଇଁ ଆମେ ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସର ରୁଲ୍ସ, ରେଗୁଲେସନ୍, ଷ୍ଟ୍ରକ୍ଚର୍ସକୁ ୟୁଜ୍ କରିବା। ସେଣ୍ଟେନ୍ସ ଶେଷ ହେଉଥିବ କେଉଁଥିରେ ଦେଖି ନିଅନ୍ତୁ। ଉ ଥିବି, ଉ ଥିବୁ, ଉ ଥିବେ। ୟାକୁ ଭଲସେ ଧ୍ୟାନ ଦିଅନ୍ତୁ। ସେଣ୍ଟେନ୍ସଟି ଓଡ଼ିଆରେ ଏଇଥିରେ ହିଁ ଶେଷ ହେଉଥିବ। ଷ୍ଟ୍ରକ୍ଚର ଦେଖି ନିଅନ୍ତୁ। ଷ୍ଟ୍ରକ୍ଚର ହେଉଛି subject plus will be plus ଭର୍ବର fourth form plus object. ମୁଁ କହିଲି, କଣ୍ଟିନ୍ୟୁଅସ୍ର ଅର୍ଥ ଭର୍ବର ଫୋର୍ଥ ଫର୍ମ। ଏବେ ଚାଲନ୍ତୁ ଦେଖିବା ଏକ୍ଜାମ୍ପଲ୍। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ମୁଁ ଦିଲ୍ଲୀ ଯାଉଥିବି। ମୋର ଇଂଲିଶ ହେଉଛି କ'ଣ? I. I ପାଖରେ will be ଆସିଲା। I will be going. Going ହେଉଛି ଭର୍ବର fourth form. I will be going to Delhi. ମୁଁ ଦିଲ୍ଲୀ ଯାଉଥିବି। I will be going to Delhi. ସେ ହକି ଖେଳୁଥିବେ। ସେ ଇଂଲିଶ ହେଉଛି ହି। ହି ପାଖକୁ ଆସିଗଲା will be. ତାପରେ ଫୋର୍ଥ ଫର୍ମ ଆସିଗଲା। ଖେଳିବାର ଫୋର୍ଥ ଫର୍ମ ହେଉଛି playing. He will be playing. କ'ଣ ଖେଳୁଥିଲେ? ହକି ଖେଳୁଥିବେ। He will be playing hockey. ଆମେ ପିଜା ଖାଉଥିବା। ଆମର ଇଂଲିଶ ହେଉଛି we. We ପାଖକୁ ଆସିଲା will be. ଇଟ୍ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ, ଇଟିଂ ହେଉଛି ଭର୍ବର fourth form. We will be eating pizza. ଆମେ ପିଜା ଖାଉଥିବା। We will be eating pizza. ମାନେ ଭବିଷ୍ୟତରେ କାମଟି ଚାଲୁ ରହିଥିବ। ରାହୁଲ ଗୀତ ଗାଉଥିବେ। ଏଠି ସବଜେକ୍ଟ ହେଉଛି ରାହୁଲ। ରାହୁଲ ପାଖକୁ ଚାଲି ଆସିଲା will be. Rahul will be, ଭର୍ବର fourth form କ'ଣ? ସିଙ୍ଗିଂ। ସିଙ୍ଗର ଫୋର୍ଥ ଫର୍ମ ହେଉଛି singing. Rahul will be singing song. Rahul ଗୀତ ଗାଉଥିବେ। Rahul will be singing song. ଫ୍ୟୁଚରରେ କାମଟି ଚାଲୁ ରହିଥିବ। ବୁଝି ହେଉଛି? ନେକ୍ସଟ ହେଉଛି ପ୍ରେଜେଣ୍ଟ ପରଫେକ୍ଟ। ଏବେ ପରଫେକ୍ଟ ଟେନ୍ସ ପଢ଼ିବା। ପ୍ରେଜେଣ୍ଟ ପରଫେକ୍ଟ। ପ୍ରେଜେଣ୍ଟ ପରଫେକ୍ଟ ହେଉଛି କ'ଣ? ପ୍ରେଜେଣ୍ଟ ହେଉଛି ବର୍ତ୍ତମାନ, ପରଫେକ୍ଟ ହେଉଛି କ'ଣ? ସମ୍ପୂର୍ଣ୍ଣ। ବର୍ତ୍ତମାନ କାମଟି ସରିଯାଇଥିବ, ତାହେଲେ ଆମେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସକୁ ୟୁଜ୍ କରିବା। ସେଣ୍ଟେନ୍ସ ଶେଷ ହେଉଥିବ କେଉଁଥିରେ? ଇଛି, ଇଛ, ଇଛନ୍ତି, ଏଇଥିରେ ହିଁ ଶେଷ ହୋଇଥିବ। ଷ୍ଟ୍ରକ୍ଚର କ'ଣ? ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ ହାଜ୍ କିମ୍ବା have, ହାଜ୍ କିମ୍ବା have plus V3 plus object. Perfect ଟେନ୍ସରେ ଭର୍ବର third form ହିଁ ୟୁଜ୍ ହେବ। ବୁଝି ହେଉଛି? Have ଆଉ ହାଜ୍ କେଉଁଠି ବସିବ? ସବଜେକ୍ଟ ଆକର୍ଡ଼ିଂ ୟୁଜ୍ ହେବ। Have ବସିବ କେଉଁଠି? I, you, we, they and plural subject ପାଖରେ। ପ୍ଲୁରାଲ୍ ସବଜେକ୍ଟ କ'ଣ ଆପଣ ଜାଣି ନେଇଛନ୍ତି, ଯେଉଁଠି ଗୋଟିଏରୁ ଅଧିକ ନାଉନ୍ ଥିବ। ହାଜ୍ କେଉଁଠି ବସିବ? ହାଜ୍ ୟୁଜ୍ ହେବ he, she, it and singular subject ପାଖରେ। ସିଙ୍ଗୁଲାର ସବଜେକ୍ଟ କ'ଣ ଆପଣ ଜାଣିସାରିଛନ୍ତି। ସିଙ୍ଗୁଲାର ସବଜେକ୍ଟ ହେଉଛି ଯେଉଁଠି ଗୋଟିଏ ନାଉନ୍ ଥିବ, ଗୋଟିଏ ଜଣଙ୍କର ନାଁ ଥିବ, ଗୋଟିଏ ପକ୍ଷୀ ଥିବ, ଗୋଟିଏ ବସ୍ତୁ ଥିବ, ସେଠି ଆମେ ସେ ସବଜେକ୍ଟକୁ ସିଙ୍ଗୁଲାର ସବଜେକ୍ଟ ବୋଲି କହିବା। ବୁଝି ହେଉଛି? ପ୍ରେଜେଣ୍ଟ ପରଫେକ୍ଟ ମାନେ ବର୍ତ୍ତମାନରେ କାମଟି ସରିଯାଇଥିବ। ଏବେ ଚାଲନ୍ତୁ ଦେଖିବା ଏକ୍ଜାମ୍ପଲ୍। ଏକ୍ଜାମ୍ପଲ୍ ପୂର୍ବରୁ ମୁଁ କହି ରଖୁଛି, ଉପରେ ଲେଖା ହେଇଛି କ'ଣ ତାର ଷ୍ଟ୍ରକ୍ଚର ଆଉ ସେଣ୍ଟେନ୍ସଟି କେଉଁଥିରେ ଶେଷ ହେଉଥିବ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ମୁଁ ଦିଲ୍ଲୀ ଯାଇଛି। ଯାଇଛି ସେଣ୍ଟେନ୍ସରୁ ଭଲସେ ବୁଝନ୍ତୁ, ଯିବା କାମଟା ସରିଯାଇଛି। ମୋର ଇଂଲିଶ ହେଉଛି I. I ପାଖରେ କ'ଣ ୟୁଜ୍ ହେବ? Have. I have. ଯିବାର ଇଂଲିଶ ହେଉଛି ଗୋ। ଗୋର ଥାର୍ଡ଼ ଫର୍ମ ହେଉଛି gone. Go, went, gone. I have gone. କୁଆଡ଼େ ଯାଇଛନ୍ତି? Delhi. I have gone to Delhi. ମୁଁ ଦିଲ୍ଲୀ ଯାଇଛି। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ସେ ହକି ଖେଳିଛନ୍ତି। ସେ ଇଂଲିଶ ହେଉଛି କ'ଣ? ହି। ହି ପାଖରେ ୟୁଜ୍ ହେବ କ'ଣ? ହାଜ୍। He has. ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେର ଥାର୍ଡ଼ ଫର୍ମ ହେଉଛି played. Play, played, played, played. He has played hockey. ସେ ହକି ଖେଳିଛନ୍ତି। He has played hockey. ଇଛନ୍ତି, ଉଛନ୍ତି, ଖେଳୁଛନ୍ତି ହେଲେ କଣ୍ଟିନ୍ୟୁଅସ୍ ପଳେଇ ଆସିବ। ଇଛନ୍ତି, ଖେଳିଛନ୍ତି ମାନେ କ'ଣ? କାମଟି ସରିଯାଇଛି।
ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ, ଆମେ ପିଜା ଖାଇଛୁ। ଆମେର ଇଂଲିଶ ହେଉଛି we. We ପାଖରେ କ'ଣ ବସିବ? Have. We have. ଖାଇବାର ଇଂଲିଶ ହେଉଛି କ'ଣ? ଇଟ୍। ଇଟ୍ର ଥାର୍ଡ଼ ଫର୍ମ ହେଉଛି eaten. We have eaten pizza. ଆମେ ପିଜା ଖାଇଛୁ। We have eaten pizza. ବୁଝି ହେଉଛି କି ନାହିଁ? ପରଫେକ୍ଟ ମାନେ ଭର୍ବର ଥାର୍ଡ଼ ଫର୍ମ, ସେ ପ୍ରେଜେଣ୍ଟ ପରଫେକ୍ଟ ହଉ, ପାଷ୍ଟ ପରଫେକ୍ଟ ହଉ, ଫ୍ୟୁଚର ପରଫେକ୍ଟ ହଉ। ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ, ରାହୁଲ ଗୀତ ଗାଇଛନ୍ତି। ରାହୁଲ ଏଠି ହେଉଛି ସବଜେକ୍ଟ, ତା ପାଖକୁ କ'ଣ ଆସିଲା? ହାଜ୍। ରାହୁଲ ହାଜ୍, ଗାଇବାର ଇଂଲିଶ ହେଉଛି କ'ଣ? ସିଙ୍ଗ। ସିଙ୍ଗର ଥାର୍ଡ଼ ଫର୍ମ ହେଉଛି sing, sang, sung, SUNG, sung. Rahul has sung, କ'ଣ ଗାଇଛନ୍ତି? ଅ ସଙ୍ଗ। ରାହୁଲ ଗୋଟେ ଗୀତ ଗାଇଛନ୍ତି। Rahul has sung a song. ଦେଖନ୍ତୁ, ସେଣ୍ଟେନ୍ସର ଯେଉଁ ଏକ୍ଜାମ୍ପଲ୍, ସରି, ସ୍ପେଲିଂ ଉପରେ ଧ୍ୟାନ ଦିଅନ୍ତୁ। SONG song ମାନେ ହେଉଛି କ'ଣ? ଗୀତ। SUNG sung ମାନେ ହେଉଛି ଗାଇଛନ୍ତି। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ଟେନ୍ସ। ନେକ୍ସଟ ଟେନ୍ସ ହେଉଛି ପାଷ୍ଟ ପରଫେକ୍ଟ। ପାଷ୍ଟ ପରଫେକ୍ଟ ମାନେ କ'ଣ? ପାଷ୍ଟ ମାନେ ଅତୀତ, ପରଫେକ୍ଟ ମାନେ ସମ୍ପୂର୍ଣ୍ଣ। ଅତୀତରେ କିଛି କାମଟି ସରିଯାଇଛି, ସେଥିପାଇଁ ଆମେ ପାଷ୍ଟ ପରଫେକ୍ଟର ଷ୍ଟ୍ରକ୍ଚର୍ସ ରୁଲ୍ସକୁ ଫଲୋ କରିବା। ସେଣ୍ଟେନ୍ସ ଶେଷ ହେଉଥିବ କେଉଁଥିରେ? ଇ ଥିଲି, ଇ ଥିଲେ, ଇ ଥିଲୁ। ବୁଝି ହେଉଛି? ଷ୍ଟ୍ରକ୍ଚର ଦେଖି ନିଅନ୍ତୁ। ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ ହାଡ୍ ପ୍ଲସ୍ ଭର୍ବର third form plus subject. Had ସବୁ ସବଜେକ୍ଟ ପାଇଁ ୟୁଜ୍ ହୋଇପାରିବ, ସେଥିପାଇଁ ଏଠି କିଛି ବି ଟେନସନ୍ ନାହିଁ। ହାଡ୍ ସବୁ ସବଜେକ୍ଟ ପାଇଁ ଆମେ ୟୁଜ୍ କରିପାରିବା। I, he, she, it, you, we, they, ସବୁ ସବଜେକ୍ଟ ପାଇଁ ଆମେ ହାଡ୍କୁ ୟୁଜ୍ କରିପାରିବା। ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ଦିଲ୍ଲୀ ଯାଇଥିଲି। ମୋର ଇଂଲିଶ କ'ଣ? I. ତା ପାଖକୁ ଆସିଗଲା ହାଡ୍। ଯିବାର ଇଂଲିଶ ହେଉଛି ଗୋ। ଗୋର ଥାର୍ଡ଼ ଫର୍ମ ହେଉଛି ଗନ୍। I had gone. କୁଆଡ଼େ ଯାଇଥିଲେ? Delhi, to Delhi. I had gone to Delhi. ମୁଁ ଦିଲ୍ଲୀ ଯାଇଥିଲି। I had gone to Delhi. Next example ହେଉଛି, ସେ ହକି ଖେଳିଥିଲେ। ସେର ଇଂଲିଶ ହେଉଛି ହି। ହି ପାଖକୁ କ'ଣ ଆସିବ? ହାଡ୍। ହି ହାଡ୍। ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେର ଥାର୍ଡ଼ ଫର୍ମ ହେଉଛି played. He had played hockey. ସେ ହକି ଖେଳିଥିଲେ। ଆମେ ପିଜା ଖାଇଥିଲୁ। ଆମେର ଇଂଲିଶ ହେଉଛି କ'ଣ? We. We ପାଖକୁ ଆସିଗଲା ହାଡ୍। ମୁଁ କହିଲି ହାଡ୍ ସବୁ ସବଜେକ୍ଟ ପାଇଁ ୟୁଜ୍ ହୋଇପାରିବ। We had. ଖାଇବାର ଇଂଲିଶ ହେଉଛି କ'ଣ? ଇଟ୍। ଇଟ୍ର ଥାର୍ଡ଼ ଫର୍ମ ହେଉଛି ଇଟେନ୍। We had eaten. କ'ଣ ଖାଇଥିଲେ? Pizza. We had eaten pizza. ଆମେ ପିଜା ଖାଇଥିଲୁ। ବୁଝି ହେଉଛି? ରାହୁଲ ଗୀତ ଗାଇଥିଲେ। ଗୀତ ଗାଇବାଟା କ'ଣ? ପାଷ୍ଟରେ ସରିଯାଇଥିଲା। ଦେଖନ୍ତୁ, ସବଜେକ୍ଟ ଆସିଗଲା ରାହୁଲ। ରାହୁଲ ପାଖକୁ ଆସିଗଲା ହାଡ୍। ତାପରେ ଭର୍ବର ଥାର୍ଡ଼ ଫର୍ମ ଆସିବ। ଭର୍ବ ଏଠି କ'ଣ? ଗାଇବା। ଗାଇବାର ଥାର୍ଡ଼ ଫର୍ମ ହେଉଛି sung, SUNG, sung. Rahul had sung. କ'ଣ ଗାଇଥିଲେ? ଗୋଟେ ଗୀତ ଗାଇଥିଲେ, ଅ ସଙ୍ଗ। ରାହୁଲ ଗୀତ ଗାଇଥିଲେ। Rahul had sung a song. Sung, ସେ ସ୍ପେଲିଂ ଉପରେ ଧ୍ୟାନ ଦିଅନ୍ତୁ, SUNG, SONG। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ଫ୍ୟୁଚର ପରଫେକ୍ଟ। ଫ୍ୟୁଚର ଅର୍ଥ କ'ଣ? ଭବିଷ୍ୟତ। ପରଫେକ୍ଟ ମାନେ ହେଉଛି ସମ୍ପୂର୍ଣ୍ଣ। ଭବିଷ୍ୟତରେ କାମଟି ସରିଯାଇଥିବ, ସେଥିପାଇଁ ଆମେ ଫ୍ୟୁଚର ପରଫେକ୍ଟର ରୁଲ୍ସ ରେଗୁଲେସନ୍ ଷ୍ଟ୍ରକ୍ଚରକୁ ୟୁଜ୍ କରିବା। ଦେଖନ୍ତୁ, ସେଣ୍ଟେନ୍ସଟି କେଉଁଥିରେ ଶେଷ ହେଉଥିବ? ଇ ଥିବି, ଇ ଥିବେ, ଇ ଥିବୁ। ବୁଝି ହେଉଛି? ଓଡ଼ିଆରେ ସେଣ୍ଟେନ୍ସଟି ଏଇଥିରେ ହିଁ ଶେଷ ହେଉଥିବ। ଷ୍ଟ୍ରକ୍ଚର ଦେଖି ନିଅନ୍ତୁ। ଷ୍ଟ୍ରକ୍ଚର ହେଉଛି subject plus will have plus ଭର୍ବର third form plus object. Perfect ମାନେ ଭର୍ବର ଥାର୍ଡ଼ ଫର୍ମ ହିଁ ଆସିବ। ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ଦିଲ୍ଲୀ ଯାଇଥିବି। ଭବିଷ୍ୟତରେ ଆପଣ କାମଟି କରିଥିବେ, କରିସାରିଥିବେ, ସେ କଥା କହୁଛନ୍ତି। ଇ ଥିବି ଆସୁଛି ନା ନାହିଁ? ଯାଇଥିବି। ମୋର ଇଂଲିଶ ହେଉଛି I. I ପାଖକୁ ଆସିଗଲା will have. ଯିବାର ଇଂଲିଶ ହେଉଛି ଗୋ। ଗୋର ଥାର୍ଡ଼ ଫର୍ମ ହେଉଛି gone. I will have gone. କୁଆଡ଼େ ଯାଇଥିବେ? ଦିଲ୍ଲୀ, to Delhi. I will have gone to Delhi. ସେ ହକି ଖେଳିଥିବେ। ସେର ଇଂଲିଶ ହେଉଛି କ'ଣ? ହି। ହି ପାଖକୁ ଆସିଗଲା will have. ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେର ଥାର୍ଡ଼ ଫର୍ମ ହେଉଛି played. He will have played. କ'ଣ ଖେଳିଥିବେ? Hockey. He will have played hockey. ସେ ହକି ଖେଳିଥିବେ। ଦେଖନ୍ତୁ, ସେଣ୍ଟେନ୍ସ କେଉଁଥିରେ ଶେଷ ହେଲା? ଇ ଥିବେ, ଖେଳିଥିବେ। ବୁଝି ହେଉଛି ନା ନାହିଁ? ଆମେ ପିଜା ଖାଇଥିବୁ, ଖାଇଥିବୁ। ବୁଝି ହେଉଛି? ସେଣ୍ଟେନ୍ସ ଇ ଥିବୁରେ ଶେଷ ହେଉଛି। ଆମେର ଇଂଲିଶ ହେଉଛି we. We ପାଖକୁ ଆସିଗଲା will have. We will have. ଖାଇବାର ଇଂଲିଶ ହେଉଛି ଇଟ୍। ଇଟ୍ର ଥାର୍ଡ଼ ଫର୍ମ ହେଉଛି eaten. We will have eaten. କ'ଣ ଖାଇଥିବୁ? Pizza. We will have eaten pizza. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ରାହୁଲ ଗୀତ ଗାଇଥିବେ।
ସବଜେକ୍ଟ ହେଉଛି ରାହୁଲ। ରାହୁଲ ପାଖକୁ ଆସିଗଲା will have. Rahul will have. ଗାଇବାର ଇଂଲିଶ ହେଉଛି ସିଙ୍ଗ। ସିଙ୍ଗର ଥାର୍ଡ଼ ଫର୍ମ ହେଉଛି sung. Sing, sang, sung. Rahul will have sung a song. Rahul ଗୀତ ଗାଇଥିବେ। Rahul will have sung a song. ବୁଝି ହେଇଗଲା? ଏବେ ଆମେ ଆରମ୍ଭ କରିବା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ, କାହିଁକିନା ପରଫେକ୍ଟ ଟେନ୍ସ ସରିଗଲା, ଏବେ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ଆରମ୍ଭ କରିବା। ଦେଖନ୍ତୁ, ତାର ଷ୍ଟ୍ରକ୍ଚର ଆଗ ଦେଖି ନିଅନ୍ତୁ, ବହୁତ ହି ଲମ୍ବା ଚଉଡ଼ା ଷ୍ଟ୍ରକ୍ଚର। ଦେଖନ୍ତୁ, ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ ହାଜ୍ ପ୍ଲସ୍ କିମ୍ବା have plus been. Has been ବସାଇବେ, ନହେଲେ have bin ବସାଇବେ, ପ୍ଲସ୍ V4, ଭର୍ବର fourth form, plus object plus since କିମ୍ବା ଫର୍। ସିନ୍ସ କିମ୍ବା ଫର୍, ତା ଭିତରୁ ଗୋଟେ ବସା ହେବ, ପ୍ଲସ୍ ଟାଇମ୍। ଦେଖନ୍ତୁ, ପରଫେକ୍ଟ ଟେନ୍ସ ମାନେ ପ୍ରେଜେଣ୍ଟ ପରଫେକ୍ଟ ହଉ, ପାଷ୍ଟ ପରଫେକ୍ଟ ହଉ, ଫ୍ୟୁଚର ପରଫେକ୍ଟ ହଉ, ସେଠି କାମଟି ସରିଯାଇଛି। କିନ୍ତୁ ପରଫେକ୍ଟ କଣ୍ଟିନ୍ୟୁଅସ୍ ଯେତେବେଳେ ପଳେଇ ଆସୁଛି, ସେଠି ଆମେ କୌଣସି ନିର୍ଦ୍ଦିଷ୍ଟ ସମୟ ବିଷୟରେ ମେନସନ୍ କରାଯାଉଛି। ବୁଝି ହେଉଛି? ଏଇଟା ଭଲସେ କ୍ଲିୟର କରନ୍ତୁ, ପିଲାମାନେ ଏଇଠି ବହୁତ କନଫ୍ୟୁଜ୍ ହେଇଥାନ୍ତି। ହାଜ୍ ଆଉ ହାଜ୍ ବିନ୍ ଆଉ have bin ତ ସବଜେକ୍ଟ ଆକର୍ଡ଼ିଂ ବସିବ, କାହିଁକିନା ହାଜ୍ have ଯେଉଁଠି ୟୁଜ୍ ହୁଏ, ହାଜ୍ ବିନ୍ ଆଉ have bin ମଧ୍ୟ ସେଇଠି ୟୁଜ୍ ହେବ। ସିନ୍ସ ଆଉ ଫର୍ କେଉଁଠି ୟୁଜ୍ ହେବ? ସିନ୍ସ ଫର୍ ପାଇଁ ପିଲାମାନେ ବହୁତ କନଫ୍ୟୁଜ୍ ହେଇଥାନ୍ତି। ଦେଖନ୍ତୁ, ସିନ୍ସ ଫର୍ କେଉଁଠି ବସିବ ମୁଁ ବୁଝେଇ ଦେଉଛି। ସିନ୍ସ ବସିବ କେଉଁଠି ଦେଖନ୍ତୁ, 7 ଡେଜ୍ ନେମ୍, 7 ଦିନର ନାଁ ପୂର୍ବରୁ ଆମେ ସିନ୍ସକୁ ବସେଇବା। 12 ମନ୍ଥସ୍ ନେମ୍, 12 ମାସର ଯେଉଁ ନାଁ ଅଛି ଜାନୁଆରୀ ଠାରୁ ଡିସେମ୍ବର ପର୍ଯ୍ୟନ୍ତ, ତା ପାଇଁ ଆମେ ସିନ୍ସକୁ ୟୁଜ୍ କରିବା। ଇୟର୍ସ ନେମ୍, କୌଣସି ଇୟର୍ସର ନାଁ ଯେମିତି 2020, 2021, ଆ ପୂର୍ବରୁ ଆମେ ବସେଇବା ସିନ୍ସ। ମର୍ଣ୍ଣିଂ ଆଉ ଇଭିନିଂ, ଆ ପୂର୍ବରୁ ଆମେ ବସେଇବା କ'ଣ? ସିନ୍ସକୁ ୟୁଜ୍ କରିବା। ଫର୍ କେଉଁଠି ୟୁଜ୍ କରିବା? ଡେଜ୍। ଡେଜ୍ ମାନେ କ'ଣ? ମୁଁ ତ ଏପଟେ ଡେଜ୍ ଲାଗିଛି, ଏପଟେ ବି ଡେଜ୍ ଲାଗିଛି। ଡେଜ୍ର ଅର୍ଥ କ'ଣ ଅଛି? ଡେଜ୍ର ନାଁ ମେନସନ୍ କରାଯାଇନଥିବ, କେବଳ 2 ଦିନ, 4 ଦିନ, 5 ଦିନ ସେ ବିଷୟରେ ଯଦି କୁହାଯିବ, ସେଠି ଫର୍କୁ ୟୁଜ୍ କରିବା। ମନ୍ଥସ୍, ମନ୍ଥସର ନାଁ ନଥିବ, କେବଳ 2 ମାସ, 3 ମାସ, 4 ମାସ କଥା କୁହାଗଲେ ସେଠି ଆମେ ଫର୍କୁ ୟୁଜ୍ କରିବା। ଇୟର୍ସ, ଇୟର୍ସର ନାଁ ମେନସନ୍ କରାଯାଇନଥିବ, କେବଳ 2 ବର୍ଷ, 4 ବର୍ଷ, 5 ବର୍ଷ ଏମିତି ଯଦି ସେଣ୍ଟେନ୍ସରେ କୁହାଯାଇଥିବ, ସେଠି ଆମେ ଫର୍କୁ ୟୁଜ୍ କରିବା। ତାହେଲେ ଆମେ ସିନ୍ସ କେଉଁଠି ୟୁଜ୍ କରିବା, ଫର୍ କେଉଁଠି ୟୁଜ୍ କରିବା, ବୁଝିପାରିଲେ? ସେଥିପାଇଁ ସିନ୍ସ ଫର୍ ପାଇଁ କୌଣସି କନଫ୍ୟୁଜନ୍ ନାହିଁ। ହାଜ୍ ବିନ୍, have bin ମୁଁ କହି ରଖିଲି। ହାଜ୍ ଆଉ ହାଭ୍କୁ ଯେଉଁଠି ୟୁଜ୍ କରିବେ, ହାଜ୍ ବିନ୍ ଆଉ have ବିନ୍କୁ ମଧ୍ୟ ସେଇଠି ୟୁଜ୍ କରିବେ। ବୁଝି ହେଇଗଲା? ଏବେ ଚାଲନ୍ତୁ ଦେଖିବା ତାର ଏକ୍ଜାମ୍ପଲ୍। ଏକ୍ଜାମ୍ପଲ୍ ପୂର୍ବରୁ ଦେଖି ରଖନ୍ତୁ ସେଣ୍ଟେନ୍ସଟି କେଉଁଥିରେ ଶେଷ ହେଉଥିବ। ଇ ଆସୁଛି, କୌଣସି କାମ ଆପଣ କରି ଆସୁଛନ୍ତି। ଇ ଆସୁଛୁ, ଇ ଆସୁଛନ୍ତି, ସେଣ୍ଟେନ୍ସଟି ଏଇଥିରେ ଶେଷ ହେଉଥିବ ଓଡ଼ିଆରେ। ବୁଝି ହେଉଛି? ଏବେ ଦେଖନ୍ତୁ ଏକ୍ଜାମ୍ପଲ୍। ଷ୍ଟ୍ରକ୍ଚର ଟିକେ ଲମ୍ବା ଚଉଡ଼ା, ଧ୍ୟାନର ସହିତ ଦେଖିଲେ ସବୁ କ୍ଲିୟର ହେଇଯିବ। ଏକ୍ଜାମ୍ପଲ୍ ହେଉଛି, ମୁଁ 2 ଦିନ ହେଲାଣି ଦିଲ୍ଲୀରେ ରହି ଆସୁଛି। 2 ଦିନ ହେଲାଣି ଆପଣ ଦିଲ୍ଲୀରେ ରହି ଆସୁଛନ୍ତି। ବୁଝି ହେଉଛି? କାମଟି କ'ଣ ଏଠି ସମୟ ବିଷୟରେ ମେନସନ୍ କରି ଆସୁଛି, କରୁଛନ୍ତି, ସେଥିପାଇଁ ଆମେ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକୁ ୟୁଜ୍ କରିବା। ମୁଁର ଇଂଲିଶ ହେଉଛି I. I ପାଖରେ ଆମେ ଜାଣିଛେ have ବସିବ, ତାପରେ ବିନ୍ ଆସିଗଲା, I have been. ରହି ଆସୁଛନ୍ତି, ରହିବାର ଇଂଲିଶ ହେଉଛି ଷ୍ଟେ। ଷ୍ଟେର V4 ହେଉଛି staying. I have been staying. କେଉଁଠି ରହି ଆସୁଛନ୍ତି? ଅବଜେକ୍ଟ କ'ଣ? In Delhi. I have been staying in Delhi. କେତେ ଦିନ ହେଲାଣି? 2 ଦିନ ପାଇଁ, ଫର୍ 2 ଡେଜ୍। ମୁଁ କହିଲି ଯଦି ଦିନର ନାଁ ଦେଇନାହିଁ, ମାନେ 7 ଡେଜ୍ର ନାଁ ସେଠି ଦେଇନାହିଁ, ଖାଲି 2 ଦିନ, 3 ଦିନ, 4 ଦିନ ରଖିଛି, ସେଠି ଆପଣ ଫର୍ ୟୁଜ୍ କରିବେ। ସେଥିପାଇଁ ଆମେ ଏଠି ଫର୍ 2 ଡେଜ୍ ଲଗାଇଲେ। I have been staying in Delhi for 2 days. ମୁଁ 2 ଦିନ ହେଲାଣି ଦିଲ୍ଲୀରେ ରହି ଆସୁଛି। ବୁଝି ହେଉଛି? ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଇଏ ହେଉଛି ଏକ୍ଜାମ୍ପଲ୍। ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ, ସେ 2003 ମସିହାରୁ ଏହି କମ୍ପାନୀରେ ବା ଏହି ବ୍ୟାଙ୍କ, ସରି, ଏ ବ୍ୟାଙ୍କରେ କାମ କରି ଆସୁଛନ୍ତି। 2003 ମସିହାରୁ ଏହି ବ୍ୟାଙ୍କରେ କାମ କରି ଆସୁଛନ୍ତି, ମାନେ 3 ମସିହା ଠାରୁ ଏଠି କାମ କରି ଆସୁଛନ୍ତି ଏଇ ବ୍ୟାଙ୍କରେ। ଦେଖନ୍ତୁ, ସେର ଇଂଲିଶ ହେଉଛି ହି। ହି ପାଖରେ କ'ଣ ବସିବ? ହାଜ୍ ବିନ୍। ଆମେ ଜାଣିଛେ କାମ କରିବାକୁ କ'ଣ କହନ୍ତି? ୱାର୍କ। ୱାର୍କର V4 ହେଉଛି working. He has been working. କେଉଁଠି? In this bank. He has been working in this bank. କେତେ ଦିନ ହେଲାଣି? 2003 ମସିହାରୁ, ସିନ୍ସ 2003। ମୁଁ କହିଲି ଯଦି ଇୟର୍ସର ନେମ୍ ମେନସନ୍ ସେଠି କରାଯାଇଛି, ତାହେଲେ ତା ପୂର୍ବରୁ ଆମେ ସିନ୍ସକୁ ୟୁଜ୍ କରିବା। କିନ୍ତୁ ଯଦି 2 ବର୍ଷ ମୁଁ କହିଥାନ୍ତି, ସେ 2 ବର୍ଷ ହେଲାଣି ସେଠାରେ କାମ କରି ଆସୁଛନ୍ତି, ତାହେଲେ ସେଠି କ'ଣ ଫର୍ 2 ଇୟର୍ସ କହିଥାନ୍ତେ କିମ୍ବା 3 ଇୟର୍ସ କହିଥାନ୍ତେ। ବୁଝି ହେଉଛି ନା ନାହିଁ? ଏବେ ଚାଲନ୍ତୁ ଦେଖିବା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ବୁଝି ହେଉଛି? ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ତାର ଦେଖନ୍ତୁ, ସେଣ୍ଟେନ୍ସଟି କେଉଁଥିରେ ଶେଷ ହେଉଥିବ? ଇ ଆସୁଥିଲି, ଇ ଆସୁଥିଲେ, ଇ ଆସୁଥିଲୁ। ଏଇଥିରେ ସେଣ୍ଟେନ୍ସଟି ଓଡ଼ିଆରେ ଶେଷ ହେଉଥିବ। ଷ୍ଟ୍ରକ୍ଚର ଦେଖିନିଅନ୍ତୁ। ଷ୍ଟ୍ରକ୍ଚର ହେଉଛି subject plus had plus been, had been use ହେବ, plus V4 plus object plus since କିମ୍ବା ଫର୍ ପ୍ଲସ୍ ଟାଇମ୍। ହାଡ୍ ବିନ୍ ସବୁ ସବଜେକ୍ଟ ପାଇଁ ୟୁଜ୍ ହେଇପାରିବ, ସେଥିପାଇଁ କୌଣସି ଟେନସନ୍ ନାହିଁ। ଦେଖନ୍ତୁ ଏକ୍ଜାମ୍ପଲ୍, ମୁଁ 2 ଦିନ ହେଲାଣି ଦିଲ୍ଲୀରେ ରହି ଆସୁଥିଲି। ମାନେ ରହି ଆସୁଥିଲେ, ପାଷ୍ଟ କଥା କୁହାଯାଉଛି। ମୋର ଇଂଲିଶ ହେଉଛି I. I ପାଖରେ ହାଡ୍ ଆସିଲା, ତାପରେ ବିନ୍ ଆସିଗଲା। I had been କ'ଣ? ରହି ଆସୁଥିଲେ, ଷ୍ଟେଇଂ, V4। ଷ୍ଟେର V4 ହେଉଛି staying. I had been staying, କେଉଁଠି ରହି ଆସୁଥିଲେ? In Delhi. I had been staying in Delhi. କେତେ ଦିନ ହେଲାଣି? ଫର୍ 2 ଡେଜ୍। ଏଠି ଦିନର ନାଁ ଯେହେତୁ ମେନସନ୍ କରାଯାଇ ନାହିଁ, 7 ଡେଜ୍ର ନାଁ ମେନସନ୍ କରାଯାଇ ନାହିଁ, ସେଥିପାଇଁ ଆମେ ଫର୍ 2 ଡେଜ୍ ଲଗେଇଲେ। ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ, ସେ 2003 ମସିହାରୁ ଏଇ ବ୍ୟାଙ୍କରେ କାମ କରି ଆସୁଥିଲେ। ସେର ଇଂଲିଶ ହେଉଛି ହି। ହି ପାଖକୁ ଆସିଗଲା ହାଡ୍ ବିନ୍। କାମ କରିବାର ଇଂଲିଶ ହେଉଛି ୱାର୍କ। ୱାର୍କର V4 ହେଉଛି working. He had been working କେଉଁଠି? In this bank. He had been working in this bank. କେତେ ଦିନ ହେଲା, କେବେଠାରୁ କାମ କରୁଛନ୍ତି? 2003 ମସିହାରୁ। ମୁଁ କହିଛି, ଯଦି ଇୟର୍ସର ନେମ୍ ମେନସନ୍ କରାଯାଇଛି, ସେଠି ସିନ୍ସକୁ ୟୁଜ୍ କରାଯିବ। ତାହେଲେ ଆମେ କ'ଣ କରିବା? ଲେଖିବା since 2003. He had been working in this company since, sorry, in this bank 2003. ବୁଝି ହେଉଛି? ନେକ୍ସଟ ହେଉଛି ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ। ଫ୍ୟୁଚରରେ କ'ଣ? ଫ୍ୟୁଚର ହେଉଛି ଭବିଷ୍ୟତ। ଭବିଷ୍ୟତରେ କୌଣସି କାମ କିଛି ଦିନ ହେଲାଣି ଚାଲୁ ରହିଥିବ, ସେଇ କଥା କହିବା ପାଇଁ ଆମେ ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଷ୍ଟ୍ରକ୍ଚର ରୁଲ୍ସକୁ ୟୁଜ୍ କରିବା। ଦେଖନ୍ତୁ, ସେଣ୍ଟେନ୍ସଟି କେଉଁଥିରେ ଶେଷ ହେଉଥିବ? ଇ ଆସୁଥିବି, ଇ ଆସୁଥିବେ, ଇ ଆସୁଥିବୁ। ବୁଝି ହେଉଛି? ତା ଷ୍ଟ୍ରକ୍ଚର ଦେଖନ୍ତୁ। ଷ୍ଟ୍ରକ୍ଚର ହେଉଛି subject plus will have plus been plus V4 plus object plus since କିମ୍ବା for plus time. Same subject, କେବଳ ହେଲ୍ପିଂ ଭର୍ବ ଚେଞ୍ଜ ହେଉଛି। ଷ୍ଟ୍ରକ୍ଚର ସେମ୍, କିନ୍ତୁ ହେଲ୍ପିଂ ଭର୍ବ ଗୋଟେ ଗୋଟେ ଜାଗାରେ ଚେଞ୍ଜ ହେବ। ଦେଖନ୍ତୁ ଏକ୍ଜାମ୍ପଲ୍, ମୁଁ 2 ଦିନ ହେଲାଣି ଦିଲ୍ଲୀରେ ରହି ଆସୁଥିବି। ମୁଁ ଆଉ ଗୋଟେ କଥା କହି ରଖୁଛି, ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ଆମର ସ୍ପୋକନ୍ ଇଂଲିଶରେ ୟୁଜ୍ ହିଁ ହୁଏ ନାହିଁ। ବୁଝି ହେଉଛି? ଏଇ ଟେନ୍ସଟା କେବେ ଆମେ ସ୍ପୋକନ୍ ଇଂଲିଶରେ କଥା କହିଲା ବେଳେ ୟୁଜ୍ କରୁନି। କେବଳ ଆପଣଙ୍କର ଜାଣିବା ପାଇଁ ମୁଁ ସେଣ୍ଟେନ୍ସଟା ଦେଇଛି। ତାର ଟ୍ରାନ୍ସଲେସନ୍ ଦେଖନ୍ତୁ। ମୋର ଇଂଲିଶ ହେଉଛି I. I ପାଖକୁ ଆସିଗଲା will have, ତାପରେ ବିନ୍, will have been. ରହିବାର ଇଂଲିଶ ହେଉଛି ଷ୍ଟେ। ଷ୍ଟେର V4 ହେଉଛି staying. I will have been staying in Delhi for 2 days. ମୁଁ 2 ଦିନ ହେଲାଣି ଦିଲ୍ଲୀରେ ରହି ଆସୁଥିବି। ବୁଝିହେଉଛି? ଏମିତି ସେଣ୍ଟେନ୍ସ ହିଁ ଆମେ କହିନଥାଉ କେବେ। ଦେଖନ୍ତୁ, ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ସେ 2003 ମସିହାରୁ ଏହି ବ୍ୟାଙ୍କରେ କାମ କରି ଆସୁଥିବେ। ସେର ଇଂଲିଶ ହେଉଛି ହି। ହି ପାଖରେ ଆସିଲା will have been. He will have been. କାମ କରିବାର ଇଂଲିଶ ହେଉଛି ୱାର୍କ। ୱାର୍କର V4 ହେଉଛି working. He will have been working in this bank. ଏହି ବ୍ୟାଙ୍କରେ କେବେଠାରୁ? 2003 ମସିହାରୁ। ମୁଁ କହିଲି, ଯଦି ଇୟର୍ସର ନେମ୍ ମେନସନ୍ କରାଯାଇଛି ସେଣ୍ଟେନ୍ସରେ, ସେଠି ସିନ୍ସ ବସିବ। Since 2003. He will have been working in this bank since 2003. ବୁଝି ହେଉଛି? କୌଣସି ଜାଗାରେ ବି ଆପଣଙ୍କର କନଫ୍ୟୁଜନ୍ ରହିଛି, ମୋତେ କମେଣ୍ଟ ସେକ୍ସନ୍ ଯାଇ କମେଣ୍ଟ କରନ୍ତୁ। ମୁଁ ନିଶ୍ଚିନ୍ତ ଆପଣମାନଙ୍କ ଡାଉଟ୍କୁ କ୍ଲିୟର କରିବି। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ପ୍ରଥମ ଥର ଆପଣ ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.